ରୁଷ ରାଷ୍ଟ୍ରପତି ପୁଟିନଙ୍କୁ_ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍. ଜୟଶଙ୍କର। ଭାରତକୁ ଟ୍ରମ୍ପ ଟାରିଫ ଭିତରେ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ଆଲୋଚନା କରିଛନ୍ତି ଜୟଶଙ୍କର। ଉଭୟଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଜୟଶଙ୍କର କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ରୁଷ ସମ୍ପର୍କ ବିଶ୍ୱରେ ସବୁଠାରୁ ସ୍ଥିର। ଏବେ ତିନିଦିନିଆ ରୁଷ ଗସ୍ତରେ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର। 26ତମ ଭାରତ ରୁଷ ଆନ୍ତଃ ସରକାରୀ କମିଶନ ବୈଠକରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ବାଣିଜ୍ୟ, ଅର୍ଥନୀତି, ବୈଷୟିକ ଜ୍ଞାନକୌଶଳ ପ୍ରସଙ୍ଗରେ ଆଲୋଚନା ହେବ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ବି ହୋଇଥିଲେ ପୁଟିନ। ଚଳିତ ବର୍ଷ ଶେଷ ଭାଗରେ ପୁଟିନ ଭାରତ ଆସିବାକୁ ମୋଦି ନିମନ୍ତ୍ରଣ କରିଥିବା ବେଳେ ପୁଟିନ ଏହାକୁ ଗ୍ରହଣ ବି କରିଛନ୍ତି।